ମଦ ପାଇଁ ମର୍ଡର। ବରଗଡ଼ ଜିଲ୍ଲା ସୋହେଲାରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ଅଭିଯୋଗ ଅନୁସାରେ ଗତ ରାତିରେ ରାବଣ ପୋଡ଼ି ଚାଲିଥିବା ବେଳେ ମଦ କିଣାକୁ ନେଇ କିଛି ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ପରେ ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ସେମାନେ ପରସ୍ପରକୁ ଭୁଜାଲିରେ ଆକ୍ରମଣ କରିଥିଲେ। ଏଥିରେ ସରେଇପାଲିର ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସଞ୍ଜୀବ ପ୍ରଧାନ। ଅନ୍ୟ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ପ୍ରଦୀପ ତରିଆ, ଡାକ୍ତର ଭୋଇ, କ୍ଷୀରଦ ଭୋଇ ଓ ବିଦ୍ୟାଧର ଭୋଇ। ଏମାନେ ସମସ୍ତେ ବିଜେପୁର ବାଦିପାଲି ଅଞ୍ଚଳର। ଏମାନଙ୍କୁ ପ୍ରଥମେ ବରଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିଦ୍ୟାଧର ଭୋଇଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାକି ତିନି ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବାର ସୂଚନା ମିଳିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା ଅଛନ୍ତି। ଦୀପକ, ମଦ ପାଇଁ ମର୍ଡର, ଅର୍ଥାତ୍ ମଦକୁ ନେଇ ବଚସା, ପରେ ପରେ ଏହା ଉଗ୍ର ରୂପ ନେଇଛି, ଜଣଙ୍କର ମୃତ୍ୟୁ ହୋଇଛି। ପୁରା ଖବର କ'ଣ ରହିଥିଲା?
ପୂର୍ବ ଏଇଟା ରାତି ପ୍ରାୟ 1:30 ସମୟର ଘଟଣା। ସେମାନେ ଦୁର୍ଗା ପୂଜା ଦଶହରା ରାବଣ ପୋଡି ଦେଖି ଆସିଲେ। ସୋହେଲାରେ ରାବଣ ପୋଡି ହୋଇଥାଏ, ପାଖ ଅଞ୍ଚଳ ସମସ୍ତେ ଦେଖି ଆସୁଛନ୍ତି। ସେଠି ମଦ କିଣିବାକୁ ଯାଇଥିଲେ। ସେଠି ମଦ ଯେତେବେଳେ ମାଗିଲେ, ସେ ମଦ ମାଗିଲା, କହୁଥିଲେ ବଚସା ହେଇଛି, ବଚସା କରିଛି ଏବଂ ସରେଇପାଲିରୁ ଆକ୍ରମଣ କରାଗଲା ଏବଂ ସେ ସେଠି ବୁର୍ଲା ସୋହେଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଇଥିଲା। ବାକି ଚାରି ଜଣଙ୍କୁ ଗୁରୁତର ଥିବାରୁ ବରଗଡ଼ ପଠେଇଥିଲେ। ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଏବଂ ଯାହା ସୂଚନା ମିଳିଛି, କିଛି ଲୋକଙ୍କୁ ପଚରା ଉଚରା କରିବା ପାଇଁ ଅଟକ ରଖିଛି ପୋଲିସ। ଏ ଘଟଣା ସମ୍ପର୍କରେ କଣ ହେଇଛି କଣ ହେଇଛି।
ଅର୍ଥାତ୍ କେଉଁମାନେ ଘଟଣାରେ ସମ୍ପୃକ୍ତ ସମସ୍ତଙ୍କର ପରିଚୟ ମିଳିସାରିଛି?
ନାଇଁ, ପରିଚୟ ମିଳିନି। ପୂର୍ବ ଯାହା ସୂଚନା ମିଳିଛି, ସେମାନଙ୍କୁ ପଚରା ଚାଲିଛି ଏବଂ ତଦନ୍ତ ହେଲା ପରେ ପରିଚୟ ମିଳିଗଲା ପରେ ସେମାନେ କହିବେ ବୋଲି ପୋଲିସ ଯାହା ସୂଚନା ଦେଇଛି।
ବହୁତ ବହୁତ ଧନ୍ୟବାଦ ଦୀପକ ଶର୍ମା, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ମଦ ପାଇଁ ହୋଇଛି ମର୍ଡର। ବରଗଡ଼ ଜିଲ୍ଲା ସୋହେଲାରେ ଘଟିଛି ଜଘନ୍ୟ କାଣ୍ଡ। ଅଭିଯୋଗ ଅନୁସାରେ ଗତ ରାତିରେ ରାବଣ ପୋଡ଼ି ଚାଲିଥିବା ବେଳେ ମଦ କିଣାକୁ ନେଇ କିଛି ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ପରେ ଏହାକୁ ନେଇ ପରସ୍ପର ପରସ୍ପରକୁ ଆକ୍ରମଣ କରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଚାରି ଜଣ ଆହତ ହୋଇଛନ୍ତି। ସେପଟେ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ କେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ମଧ୍ୟ ପ୍ରକ୍ରିୟା ଜାରି ରଖିଥିବା ସୂଚନା ଆସି ପହଞ୍ଚୁଛି।